ମିଳିଛି ଏ ଫିଲ୍ମରେ ତୁ ସେ ନୀଳ ନୟନାରେ ଡିଫରେଣ୍ଟ କ୍ୟାରେକ୍ଟର ଆଉ ଦୁଇଟା ଏଜ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଗୋଟେ ଓଲ୍ଡ ଏଜ୍ର ବି କ୍ୟାରେକ୍ଟର ଅଛି, ଯେଉଁଟାକି ଫିଲ୍ମରେ ରିଭିଲ୍ ହେବ ଯେତେବେଳେ ରିଲିଜ୍ ହେବ। ଆମ କୋ ଆର୍ଟିଷ୍ଟ ଅଛନ୍ତି ଲିପିକା। ଫାର୍ଷ୍ଟ ଟାଇମ୍ ପାଇଁ ଲିପିକା ସହିତ କାମ କରିବି। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି, ଯେହେତୁ ଏତେ ଗୁଡ଼ିଏ ଫିଲ୍ମ ଡିକ୍ଲେୟାର ହେଇଥିଲା ଆଉ ଆମ ଫିଲ୍ମ ଫାଷ୍ଟ ଆରମ୍ଭ ହେଉଛି। ସୋ ନିହାତି ଭାବରେ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ମୋ ସହିତ ମୋ ଟିମ୍ ପୁରା ମେହନତ କରିବ। ଗୀତ ମୁଁ କହିବି, ଆମ ଫିଲ୍ମର ଗୀତ ୟୁଏସ୍ପି। ଆମ ଫିଲ୍ମର ପ୍ରେମା ଭାଇ କରିଛନ୍ତି ଗୀତ, ବହୁତ ହି ବଢ଼ିଆ ହେଇଛି। ଆଉ ତିରୁପତିଙ୍କ ସହିତ ଯେହେତୁ ମୁଁ ଆଗରୁ ଫିଲ୍ମ କରିଛି ଆଜ୍ ଏ ଡିରେକ୍ଟର ହିସାବରେ, ସୋ ବହୁତ ହି ଆମର ଦୁଇ ଜଣ କେମିଷ୍ଟ୍ରି ବହୁତ ଭଲ ଅଛି। ତିରୁପତିଙ୍କର ମୋର ମାନେ ଆମର ମାଇଣ୍ଡ ମ୍ୟାଚ୍ କରେ। ସୋ ନିହାତି ଭାବରେ ବହୁତ ଭଲ ଆଉଟପୁଟ୍ ବାହାରିବ ବୋଲି ମୋର ଆଶା।
ତୁ ମୋ ନୀଳନୟନରେ ଆକ୍ସନ ବେଶୀ ନା ରୋମାଣ୍ଟିକ ବେଶୀ?
ଯେହେତୁ ତୁ ସେ ନୀଳନୟନ ନାଁ ଶୁଣିକି ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ରୋମାଣ୍ଟିକ୍ ଟାଇଟଲ୍, ସୋ ଗୋଟେ ରୋମାଣ୍ଟିକ୍ ସବଜେକ୍ଟ। ସୋ ଆକ୍ସନ୍ ମୁଁ କହିବି ଯେ ସେମିତି ବହୁତ ଆକ୍ସନ୍ ନାହିଁ, ବଟ୍ ରୋମାଣ୍ଟିକଟାକୁ କେମିତି ଆମେ ଟ୍ୟାକେଲ୍ କରିକି ଯାଉଛୁ, because ସବୁ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର ସକ୍ସେସ୍ ହୁଏନି, ବଟ୍ ଯେଉଁଟା ସକ୍ସେସ୍ ହୁଏ ସେଇଟା କେତେ ଦୂର ଭଲ ଭାବରେ ହୋଇଥାଏ କି ନ ହେଇଥାଏ, ସେଇଟା ଆମର ଗୋଟେ ସାରାଂଶ ମୁଁ କହିଲି, ଗୋଟେ ୟୁଏସ୍ପି। ସୋ ନିହାତି ଭାବରେ ସେଇଟା ଗୋଟେ ୟୁଏସ୍ପି ଆମର ଅଛି, ଗୋଟେ ମାନେ ସିକ୍ରେଟ୍ ଅଛି, ଯେଉଁଟା ମୁଁ ରିଭିଲ୍ କରିବିନି। ଆଉ କ'ଣ ପାଇଁ ତୁ ସେ ନୀଳନୟନ ଟାଇଟଲ୍ ଦିଆହେଇଛି, ସେଇଟା ବି ଜଷ୍ଟିଫାଇଡ୍ ହେବ ଯେତେବେଳେ ଫିଲ୍ମ ରିଲିଜ୍ ହେବ।
ଅଡ଼ିଏନ୍ସ କ'ଣ ମେସେଜ ଦେବେ, କ'ଣ କହିବେ?
କହିବି ଯେ ଗୋଟେ ତ ସବୁଠୁ ବଡ଼ କଥା କହିବି, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ପସନ୍ଦ କରନ୍ତୁ। କେବଳ ମୋର ନୁହଁ, ସବୁ ଓଡ଼ିଆ ଫିଲ୍ମ ଯାହା ରିଲିଜ୍ ହେଉଛି ସବୁ ପସନ୍ଦ କରନ୍ତୁ। ଆଉ ଏଇ ଫିଲ୍ମ ମାଧ୍ୟମରେ କହିବି ଯେ ଗୋଟେ ନୂଆ କାହାଣୀ, ନୂଆ ଚିନ୍ତାଧାରା, ନିହାତି ଭାବରେ ଆମେ ତାକୁ ଭଲ କରିବୁ।
ଆଜି।